ଦେଶର 14ତମ ରାଷ୍ଟ୍ରପତି ଭାବେ 25 ଜୁଲାଇ 2017କୁ ଶପଥ ଗ୍ରହଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଧ୍ୟୟନରେ ରୁଚି ରଖୁଥିବା, ମୃଦୁଭାଷୀ ଓ ବିନମ୍ର ବ୍ୟକ୍ତିତ୍ୱର ଧନୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ 5 ବର୍ଷର କାର୍ଯ୍ୟକାଳ ବିବାଦଠୁ ଦୂରରେ ରହିଛି। ଭାରତର 14ତମ ରାଷ୍ଟ୍ରପତି ରୂପରେ ରାମନାଥ କୋବିନ୍ଦ ଦେଶ ଓ ଦେଶବାସୀଙ୍କ ଉପରେ ଗଭୀର ଛାପ ଛାଡ଼ିଯାଉଛନ୍ତି। ଭଦ୍ର, ବିନମ୍ର, ସୌମ୍ୟ, ମୃଦୁଭାଷୀ କୋବିନ୍ଦଙ୍କ ପାଇଁ ବହୁ ବିଶେଷଣ ପ୍ରୟୋଗ କରାଯାଇପାରେ। ସୂଚନାଯୋଗ୍ୟ ଯେ ରାଷ୍ଟ୍ରପତି କୋବିନ୍ଦ ମୂଳ ରୂପେ ଉତ୍ତରପ୍ରଦେଶର କାନପୁର ନିବାସୀ ଅଟନ୍ତି। କୋବିନ୍ଦଙ୍କ ରୂପରେ ଉତ୍ତରପ୍ରଦେଶରୁ ପ୍ରଥମେ କୌଣସି ବ୍ୟକ୍ତି ରାଷ୍ଟ୍ରପତି ଭବନ ଯାଏଁ ପହଞ୍ଚିଛନ୍ତି। ରାଷ୍ଟ୍ରପତି ପଦରେ ଥାଇ ମଧ୍ୟ କୋବିନ୍ଦଙ୍କ ମନରେ କୌଣସି ପୃଥକ ଭାବ ଆସିନାହିଁ, ବରଂ ସେ ଏବେ ବି ନିଜ ମାଟି ସହ ଜଡ଼ିତ ରହିଛନ୍ତି। ଗତବର୍ଷ ସେ ନିଜ ସ୍କୁଲ ବିଏସ୍ଏନ୍ଡି ଇଣ୍ଟର କଲେଜ ପରିଦର୍ଶନ କରିଥିଲେ। ରାଷ୍ଟ୍ରପତି କୋବିନ୍ଦ ପ୍ରୋଟୋକଲର ଚିନ୍ତା ନକରି ମଞ୍ଚ ଉପରେ ଥିବା ନିଜ ଗୁରୁମାନଙ୍କ ଚରଣ ସ୍ପର୍ଶ କରିଥିଲେ। ଚଳିତ ମାସ ରାଷ୍ଟ୍ରପତି ଭବନକୁ ଅଲବିଦା କରିବାକୁ ଯାଉଥିବା କୋବିନ୍ଦ ଦେଶର ଦ୍ୱିତୀୟ ଦଳିତ ରାଷ୍ଟ୍ରପତି ଅଟନ୍ତି। ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ବିବାଦଠାରୁ ବହୁ ଦୂରରେ ରହିଲା। ଆସନ୍ତୁ ନଜର ପକାଇବା ଭାରତର 14ତମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଉପରେ। ରାଷ୍ଟ୍ରପତି ପଦଭାର ସମ୍ଭାଳିବାର 4 ବର୍ଷ ପରେ ଗଲେ ନିଜ ଗାଁ। ଗତବର୍ଷ ଜୁନ୍ ମାସର ଏକ ଘଟଣା ମନରେ ଉଙ୍କି ମାରୁଛି। ରାଷ୍ଟ୍ରପତି ବନିବା ପରେ କୋବିନ୍ଦ ପ୍ରଥମ ଥର ନିଜ ଗାଁ ପରୌଙ୍କ ଅଭିମୁଖେ ବାହାରିଥିଲେ। ସେ ଟ୍ରେନ୍ରେ ଯିବା ପାଇଁ ନିଷ୍ପତ୍ତି ନେଲେ। ଗାଁର ଯେଉଁ ଅଞ୍ଚଳରେ ଟ୍ରେନ୍ ଯାଇପାରିବ ନାହିଁ, ସେଠାକୁ ପହଞ୍ଚିବା ପାଇଁ ହେଲିକପ୍ଟର ବ୍ୟବହାର କରାଗଲା। ଆଉ ଏହାପରେ ଯେବେ ଚପର ଗାଁରେ ଅବତୀର୍ଣ୍ଣ କଲା, ତେବେ କୋବିନ୍ଦ ନଇଁ ପଡ଼ି ନତମସ୍ତକ ହେବା ସହ ଗାଁ ମାଟିକୁ ମଥାରେ ବୋଳି ପକାଇବାର ଚିତ୍ର ଦେଖିବାକୁ ମିଳିଲା। କୋବିନ୍ଦଙ୍କ ପାଇଁ ଏହା ବେଶ୍ ଭାବପୂର୍ଣ୍ଣ ରହିଥିଲା। କୋବିନ୍ଦଙ୍କ କହିବା କଥା, ଏହା ପଛରେ ମାତୃଭୂମିର ହିଁ ପ୍ରେରଣା ରହିଥିଲା, ଯାହା ମୋତେ ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ରାଜ୍ୟସଭା, ରାଜ୍ୟସଭାରୁ ରାଜଭବନ ଓ ରାଜଭବନରୁ ରାଷ୍ଟ୍ରପତି ଭବନ ଯାଏ ନେଇଗଲା। କୋବିନ୍ଦଙ୍କ ଏହି ଭାବ ସତେ ଯେମିତି ତାଙ୍କ ସାରା ଜୀବନୀ ଲେଖି ଦେଇଥିବା ଭଳି ଲାଗୁଛି। ସେହି ଘଟଣା ଯାହା ରାଷ୍ଟ୍ରପତିଙ୍କ ମନକୁ ପୂରାପୂରି ଭାଙ୍ଗି ଦେଇଥିଲା। ରାଷ୍ଟ୍ରପତି କୋବିନ୍ଦଙ୍କ ଯେବେ ନିଜ ଗାଁକୁ ଯାଇଥିଲେ, ସେହି ସମୟର ଏକ ଘଟଣା ତାଙ୍କୁ ବହୁତ ଦୁଃଖିତ କରିଥିଲା। ରାଷ୍ଟ୍ରପତି କୋବିନ୍ଦ ଯେବେ ନିଜ ଗାଁକୁ ଯାଇଥିଲେ, ସେ ସମୟର ଏକ ଘଟଣା ତାଙ୍କୁ ବହୁତ ଦୁଃଖିତ କରିଥିଲା। ଯେବେ ସେ କାନପୁର ପହଞ୍ଚିଲେ, ତେବେ ଭିଆଇପି ମୁଭମେଣ୍ଟ କାରଣରୁ ଟ୍ରାଫିକକୁ କିଛି ସମୟ ଅଟକ ରଖାଗଲା। ସେହି ସମୟରେ ପୋଷ୍ଟ କୋଭିଡ ପରିସ୍ଥିତି କାରଣରୁ ସମସ୍ୟାରେ ପଡ଼ିଥିବା ମହିଳା ଜଣକ ଆମ୍ବୁଲାନ୍ସ ଜାମ୍ରେ ଫସି ଯାଇଥିଲେ। ଯେପର୍ଯ୍ୟନ୍ତ ସେ ହସ୍ପିଟାଲ ପହଞ୍ଚିଲେ, ସେ ଯାଏଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେବେ କୋବିନ୍ଦ ଏହି କଥା ଜାଣିଲେ, ସେ ବହୁତ କ୍ରୋଧିତ ହେବା ସହ ଦୁଃଖ ମଧ୍ୟ ପ୍ରକାଶ କଲେ। ଜିଲ୍ଲା ଅଧିକାରୀମାନଙ୍କୁ ଏହି ଘଟଣା ପାଇଁ ନିନ୍ଦା କରିବା ସହ ରାଷ୍ଟ୍ରପତି ମୃତକଙ୍କ ପରିଜନକୁ କ୍ଷମା ମାଗିବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ତାଗିଦ କଲେ। ସାଧାରଣ ଜନତାଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଏହା କୋବିନ୍ଦଙ୍କ ନିଜସ୍ୱ ଶୈଳୀ ଥିଲା। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲେ। ପ୍ରୋଟୋକଲ ଭାଙ୍ଗି ପିଏମ୍ ମୋଦିଙ୍କୁ କରିଲେ ସ୍ୱାଗତ। କୋବିନ୍ଦ ରାଷ୍ଟ୍ରପତି ଭାବେ ପବ୍ଲିସିଟିଠାରୁ ବହୁ ଦୂରରେ ରହୁଥିଲେ। ସେ ପ୍ରାୟ ସମୟରେ ପ୍ରୋଟୋକଲ ଭାଙ୍ଗି ଦେଉଥିଲେ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ପରୌଙ୍ଖ ଯାଇଥିଲେ, ସେବେ ବି କୋବିନ୍ଦ ଏହା ହିଁ କରିଲେ। ରାଷ୍ଟ୍ରପତି ପ୍ରୋଟୋକଲର ଚିନ୍ତା ନକରି ଗାଁରେ ମୋଦିଙ୍କୁ ସ୍ୱାଗତ କଲେ। କ୍ଷମତାରେ ଥାଆନ୍ତୁ ବା ବିପକ୍ଷ, ସବୁବେଳେ ରହିଲେ ନ୍ୟୁଟ୍ରାଲ। ରାଷ୍ଟ୍ରପତି ଭାବେ ରାମନାଥ କୋବିନ୍ଦ ସବୁବେଳେ ରୁଲ୍ ବୁକ୍ ଅନୁସାରେ ହିଁ ଚାଲିଲେ। ମୋଦିଙ୍କ ସହ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ପର୍କ ସବୁବେଳେ ସମ୍ମାନଜନକ ରହିଆସିଛି। ସଂସଦରେ ପାରିତ ହୋଇଥିବା ଅଧିନିୟମକୁ ମଞ୍ଜୁରୀ ଦେବାରେ କେବେ ହେଲେ ବିଳମ୍ବ କରିନାହାନ୍ତି କୋବିନ୍ଦ। ରାଷ୍ଟ୍ରପତି କୋବିନ୍ଦ ଛଅଟି ମର୍ସି ପିଟିସନ ବି ଖାରଜ କରିଛନ୍ତି। ରାଜନୈତିକ ରୂପରେ 5 ବର୍ଷରେ ସେ ନିରପେକ୍ଷତା ବଜାୟ ରଖିଛନ୍ତି। ସେ ରାଷ୍ଟ୍ରପତି ଥିବା ସମୟରେ ରାଷ୍ଟ୍ରପତି ଭବନର ଦ୍ୱାର ବିପକ୍ଷ ଦଳ ପାଇଁ ସବୁବେଳେ ଖୋଲା ରହୁଥିଲା। ବିରୋଧୀ ଦଳ ନେତାଙ୍କୁ ଆପଏଣ୍ଟମେଣ୍ଟ ଦେବାରେ ଟିକେ ହେଲେ କୁଣ୍ଠାବୋଧ କରୁନଥିଲେ କୋବିନ୍ଦ। କୋବିନ୍ଦଙ୍କ କାଳରେ ସେକ୍ୟୁଲାର ବନି ରହିଲା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭାବେ କୋବିନ୍ଦ ବହୁ ମାମଲାରେ ପୂର୍ବବର୍ତ୍ତୀମାନଙ୍କୁ ଅନୁସରଣ କରିବା ସହ ବହୁ କିଛି ପରିବର୍ତ୍ତନ ମଧ୍ୟ କରିଛନ୍ତି। ତାଙ୍କ କାର୍ଯ୍ୟକାଳରେ ରାଷ୍ଟ୍ରପତି ଭବନର ସେକ୍ୟୁଲାର ଚରିତ୍ର ବନି ରହିଲା। ଧାର୍ମିକ ଆୟୋଜନକୁ ରାଷ୍ଟ୍ରପତି ଭବନରୁ ସମଦୂରତାରେ ରଖାଗଲା। ରାଷ୍ଟ୍ରପତି କୋବିନ୍ଦ ମନ୍ଦିର, ଗୁରୁଦ୍ୱାର, ଦରଗାଠାରୁ ନେଇ ଚର୍ଚ୍ଚ ଯାଏଁ ମୁଣ୍ଡ ନୁଆଇଛନ୍ତି। ହେଲେ ରାଷ୍ଟ୍ରପତି ଭବନରେ କେବେ ହେଲେ ଧର୍ମର ଛାଇ ବି ପଶିବାକୁ ଦେଇନାହାନ୍ତି। ରାମ ମନ୍ଦିର ପାଇଁ ଚାନ୍ଦା ଦେଇଛନ୍ତି ତ ସେପଟେ ମୁସଲିମ ପୁଅଟିକୁ ବି ସାହାଯ୍ୟ କରିଛନ୍ତି। ରାଷ୍ଟ୍ରପତି କୋବିନ୍ଦ ଗତବର୍ଷ ଅଯୋଧ୍ୟା ଯାଇଥିଲେ। ସେ ନିର୍ମାଣାଧୀନ ରାମ ମନ୍ଦିର ପାଇଁ ନିଜ ପକେଟରୁ 5 ଲକ୍ଷର ଚାନ୍ଦା ଆକାରରେ ଦେଇଛନ୍ତି। ତାର ବର୍ଷକ ପୂର୍ବେ 2020 ଇଦ୍ ବେଳେ କୋବିନ୍ଦ ରିୟାଜ ନାମକ ମୁସଲିମ ଯୁବକ, ଯିଏ ସାଇକ୍ଲିଷ୍ଟ ଭାବେ ତାଙ୍କର ନାମ କରିଛନ୍ତି, ତାଙ୍କୁ ରାଷ୍ଟ୍ରପତି ଭବନ ମଧ୍ୟ ଡକାଇଛନ୍ତି। ତେବେ ଏହି ଯୁବକ ଜଣକ ଯାହାର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ନଥିଲା, କିନ୍ତୁ ସାଇକ୍ଲିଂର ତାଙ୍କର ବହୁତ ନିଶା ରହିଥିଲା। ତେବେ ରାଷ୍ଟ୍ରପତି ତାଙ୍କୁ ଡାକି ରେସିଂ ସାଇକେଲ ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ। ରାଷ୍ଟ୍ରପତି ଭବନର ଦ୍ୱାର ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଖୋଲା ରହୁଥିଲା। ରାଷ୍ଟ୍ରପତି ଭାବେ କୋବିନ୍ଦଙ୍କର ପ୍ରୟାସ ରହୁଥିଲା ଯେ ରାଷ୍ଟ୍ରପତି ଭବନ ସବୁବେଳ ପାଇଁ ସାଧାରଣ ଜନତାଙ୍କୁ ସ୍ୱାଗତ କରୁ। ସେ କଥିତ ରୂପେ ନିଜ କର୍ମଚାରୀଙ୍କୁ ମଧ୍ୟ ଏହା କହିଥିଲେ ଯେ ଏହି ଭବନ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଖୋଲା ରହିଛି। ଯେବେ ରାଷ୍ଟ୍ରପତି ଭବନର ଖେଳ ପଡ଼ିଆର ରିନୋଭେସନ କରାଗଲା, ସେହି ସମୟରେ କୋବିନ୍ଦ ମଧ୍ୟ ସେଠାରେ ଥିବା ସ୍ଲମ୍ରେ ଯେଉଁ ପିଲା ରହୁଛନ୍ତି, ତାଙ୍କୁ ମଧ୍ୟ ସେଠାରେ ଖେଳିବା ପାଇଁ ଆମନ୍ତ୍ରଣ କଲେ। ଓକିଲାତି କରିଥିବା କୋବିନ୍ଦ ରାଷ୍ଟ୍ରପତି ବନିବା ସମୟରେ ନ୍ୟାୟପାଳିକାରେ ସୁଧାର ଆଣିବା ପାଇଁ ବହୁତ ବାର ଚେଷ୍ଟା ମଧ୍ୟ କରିଛନ୍ତି। ଏକ ସମୟରେ ସେ କହିଲେ, ଯେବେ ନ୍ୟାୟପାଳିକା ଉପରେ ଚର୍ଚ୍ଚା କରାଯାଇପାରେ, ରାଷ୍ଟ୍ରପତି ଉପରେ ଚର୍ଚ୍ଚା କରାଯାଇପାରେ, ତ ତାଙ୍କ ସଦସ୍ୟଙ୍କୁ ନେଇକି କାହିଁକି ଚର୍ଚ୍ଚା ନ କରାଯିବ? ଏବଂ କୋବିନ୍ଦଙ୍କ ଭାଷଣରେ ବାରମ୍ବାର ଆଦର୍ଶ କଥା, ମହାତ୍ମା ଗାନ୍ଧୀଙ୍କ କଥା, ବି.ଆର୍. ଆମ୍ବେଦକରଙ୍କର ଚର୍ଚ୍ଚା ଶୁଣିବାକୁ ମିଳେ। ରାଷ୍ଟ୍ରପତି ଭବନରେ ବିନମ୍ରତାର ପ୍ରତିମୂର୍ତ୍ତି ବନିଲେ କୋବିନ୍ଦ। ରାଷ୍ଟ୍ରପତି ଥିବା ସମୟରେ ରାମନାଥ କୋବିନ୍ଦ ନାଗରିକମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ନାଗରିକ ସମ୍ମାନ ଯାହା ପ୍ରଦାନ କରିଛନ୍ତି, ବୀରତା ପୁରସ୍କାର ଯାହା ପ୍ରଦାନ କରିଛନ୍ତି, ସେହି ସମୟରେ ମଧ୍ୟ ତାଙ୍କର ନମ୍ର ସ୍ୱଭାବ ଦେଖିବାକୁ ମିଳିଛି। ରାଷ୍ଟ୍ରପତି କୋବିନ୍ଦଙ୍କ କାର୍ଯ୍ୟକ୍ରମରେ ତାଙ୍କର ବିନମ୍ର ଭାବ ଲୋକମାନଙ୍କର ହୃଦୟ ଜିଣିପାରିଛି। ପଦ୍ମ ସମ୍ମାନ ଦେବା ସମୟରେ କୋବିନ୍ଦ ବହୁବାର ପ୍ରୋଟୋକଲ ଭାଙ୍ଗି ସମ୍ମାନ ପାଇବା ପରେ ଯୋଡ଼ ହସ୍ତରେ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଆସନ୍ତୁ ଜାଣିବା ରାଷ୍ଟ୍ରପତିଙ୍କ ପରିବାରରେ ଆଉ କିଏ ସଦସ୍ୟ ଅଛନ୍ତି ଆଉ ଆଗକୁ କୋବିନ୍ଦଙ୍କ କ'ଣ ରହିଛି ଯୋଜନା। କୋବିନ୍ଦ 1974 ମଇ ମାସରେ ସବିତାଙ୍କ ସହ ବିବାହ କରିଥିଲେ। ତାଙ୍କ ପୁତ୍ରଙ୍କ ନାମ ପ୍ରଶାନ୍ତ ଓ ସ୍ୱାତି ନାମୀ ପୁତ୍ରୀ ଅଛନ୍ତି। ରାଷ୍ଟ୍ରପତି ଭବନ ଛାଡ଼ିବା ପରେ କୋବିନ୍ଦ କେଉଁଠି ରହିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ଲୁଟିୟନ୍ସ ଜୋନ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ବଙ୍ଗଳା ଦିଆଯାଇପାରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।